ରାଉରକେଲାରେ ହତ୍ୟା ଅଭିଯୁକ୍ତକୁ ପୋଲିସର ଏନ୍କାଉଣ୍ଟର। ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ଝିରପାଣି ହତ୍ୟା ମାମଲାର ଅଭିଯୁକ୍ତକୁ ଏନ୍କାଉଣ୍ଟର କରିଛି। ତା ପାଖରୁ ପିସ୍ତଲ ସହିତ 3ଟି ଗୁଳି ଜବତ କରାଯାଇଛି। ହତ୍ୟା ଅଭିଯୁକ୍ତ ହେଉଛି ଚୁମକୁ ଓରାମ ଓରଫ ଅଜିତ ଓରାମ। ଅଜିତର ଡାହାଣ ଜଙ୍ଘରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସରକାରୀ ଜମି ବିବାଦକୁ ନେଇ ଗତକାଲି ସକାଳେ ଝିରପାଣି ଥାନା ଝରିଆଟୋଲିରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ଠିକାଦାର ବାଞ୍ଛାନିଧିର ମୃତ୍ୟୁ ହୋଇଥିଲା। ଫେରାର ଅଭିଯୁକ୍ତ ଚୁମୁକୁ ଓରାମକୁ ଧରିବା ପାଇଁ ଗଠନ ହୋଇଥିଲା ରାଉରକେଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ 4 ଜଣ ସଦସ୍ୟ ରହିଥିଲେ। ହାତୀବନ୍ଧ ଜଙ୍ଗଲରେ ଅଭିଯୁକ୍ତ ଲୁଚିଥିବା ସୂଚନା ପାଇ ଆଜି ସକାଳେ ପୋଲିସ ପହଞ୍ଚିଥିଲା। ପୋଲିସକୁ ଦେଖି ହତ୍ୟା ଅଭିଯୁକ୍ତ ଚୁମୁକୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତେବେ ପୋଲିସର ପାଲଟା ଗୁଳି ବାଜିଥିଲା ତାର ଗୋଡ଼ରେ।
ଆମର ଯେଉଁ ଝିରପାଣି ଥାନାରେ ଗୋଟେ ଯେଉଁ ମର୍ଡ଼ର କେସ୍ ହେଇଥିଲା ଫାୟାରିଂରେ, ତ ଆସାମୀ ତ ସେ ଆସାମୀ ଯେଉଁ ଫେରାର ଥିଲା ଅଜିତ ବୋଲି ବରାମ, ବନ୍ଧା ଜଙ୍ଗଲ ଏରିଆରେ, ସେଠି ଆମର ପୋଲିସ ଟିମ୍ ଯାଇଥିଲା ତାକୁ ଧରିବା ପାଇଁ। ସେ ପୋଲିସ ଟିମ୍କୁ ଦେଖିକି ସେ 3 ରାଉଣ୍ଡ ପୁରା ଫାୟାରିଂ କଲା। ପୋଲିସ ଟିମ୍ ତାର ନିଜର ଜୀବନ ବଞ୍ଚାଇ ସେ ମଧ୍ୟ ଗୋଟେ ଫାୟାରିଂ କଲା, ଯାହାଫଳରେ ତା ଗୋଟେ ଡାହାଣ ଗୋଡ଼ରେ ଲାଗିଛି ଗୁଳି। ତାକୁ ଧରାହେଲା ଏବଂ ତାକୁ ଆଇଜିଏଚ୍ରେ ଆରଜିଏଚ୍ରେ ଟ୍ରିଟମେଣ୍ଟ ହେଉଛି।